କର୍ଫ୍ୟୁ କଟକଣା। କଟକ ସହର ସିଡିଏ 42 ମୌଜା ଅଞ୍ଚଳରେ ଆଜି ସନ୍ଧ୍ୟା 7ଟା ଯାଏଁ ସୋସିଆଲ ମିଡିଆ ଓ ଇଣ୍ଟରନେଟ୍ ସେବା ବନ୍ଦ। ଗଳିକନ୍ଦିରେ ପୋଲିସ ଛାଉଣି, ପରିସ୍ଥିତି ଉପରେ ସତର୍କ ନଜର। ଶାନ୍ତିରକ୍ଷା ପାଇଁ କଲେ ନିବେଦନ। ଗୁଜବକୁ ବିଶ୍ୱାସ ନ କରିବା ପାଇଁ ବିଧାୟିକା ସୋଫିଆ ଫିରଦୋସଙ୍କ ଅପିଲ। ଆଜି ନା ଆସନ୍ତାକାଲି କେଉଁ ଦିନ ପାଳନ ହେବ କୁମାର ପୂର୍ଣ୍ଣିମା? ଭିନ୍ନ ଭିନ୍ନ ପଣ୍ଡିତ, ଗଣନାକାରଙ୍କ ଏବଂ ବିଶେଷଜ୍ଞଙ୍କ ବିଭିନ୍ନ ମତ। ଆଜି ଜହ୍ନକୁ ପୂଜା, ଆସନ୍ତାକାଲି ଶ୍ରୀମନ୍ଦିରରେ ପୂଜା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ସାମ୍ନାକୁ ଆସିଲା ଆଉ ଏକ ଜଘନ୍ୟ କାଣ୍ଡ। ପ୍ରଶ୍ନପତ୍ର ଅଭ୍ୟାସ ସହିତ ପରୀକ୍ଷା କେନ୍ଦ୍ର ବି ଡିଲ୍ କରୁଥିଲେ ଦଲାଲମାନେ। ଭୁବନେଶ୍ୱରର ଏକ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ସେପଟେ ଗଞ୍ଜାମରେ ଥିବା ଶଙ୍କରର ଗାଁରେ ପହଞ୍ଚିଲା ନ୍ୟୁଜ୍ 18 ଟିମ୍। କଫ୍ ସିରପକୁ ନେଇ କଠୋର ହେଲେ କେନ୍ଦ୍ର ସରକାର। ନିରୀକ୍ଷଣ ଏବଂ ଯାଞ୍ଚ ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ସେପଟେ ତାମିଲନାଡୁ ଓ ମଧ୍ୟପ୍ରଦେଶର କଫ୍ ସିରପ୍ ବ୍ୟାନ୍, ଓଡ଼ିଶାରେ ବି ହେବ ତନାଘନା। ନଭେମ୍ବର 22 ପୂର୍ବରୁ ସରିବ ବିହାର ନିର୍ବାଚନ। ପାଟନାରେ ମୁଖ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଦେଶରେ ପ୍ରଥମ କରି ବିହାରରେ ରଙ୍ଗୀନ ଇଭିଏମ୍ ବ୍ୟାଲଟ ସହ ପ୍ରାର୍ଥୀଙ୍କ ଫଟୋ ଦେଖାଯିବ। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଓ ଭୂସ୍ଖଳନ। ଦାର୍ଜିଲିଂର ମିରିକ୍ ଏବଂ ସୁଖିଆରେ ବ୍ୟାପକ କ୍ଷୟକ୍ଷତି। ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଭୁଶୁଡ଼ିଗଲା ଲୁହା ବ୍ରିଜ୍, ଯାତାୟାତ ଠପ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଃଖ ପ୍ରକାଶ। ସେପଟେ ସିକ୍କିମରେ ବି ଅବସ୍ଥା ବେହାଲ, ଉଦ୍ଧାର କାର୍ଯ୍ୟ ଜାରି।